ଡିଜିଟାଲ ଯୁଗରେ ଡିଜିଟାଲ ଶିକ୍ଷାର ଆବଶ୍ୟକତା ଥିବାରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଇଡ୍କୋ ଛକ ନିକଟରେ ମଡର୍ଣ୍ଣ କମ୍ପ୍ୟୁଟର ଶିକ୍ଷାକେନ୍ଦ୍ରର ଶୁଭ ଉଦଘାଟନ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ସମିତି ସଦସ୍ୟ ମୃତ୍ୟୁଞ୍ଜୟ ନାୟକ, ସନ୍ନ୍ୟାସୀ ଜେନା, ଲମ୍ବୁଧର ମାନା ପ୍ରମୁଖ ଉପସ୍ଥିତ ଥିଲେ। ଡିଜିଟାଲ ଯୁଗରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସଭିଙ୍କର କମ୍ପ୍ୟୁଟର ଜ୍ଞାନ ସହିତ ଇଣ୍ଟରନେଟ୍ ବ୍ୟବହାର ଭଳି ଡିଜିଟାଲ ଶିକ୍ଷାର ଏକାନ୍ତ ଆବଶ୍ୟକ ରହିଛି। ତେଣୁ ସବୁ ବର୍ଗର ଏବଂ ସବୁ ଶ୍ରେଣୀର ବ୍ୟକ୍ତିମାନେ ଏହାର ସୁଯୋଗ ନେଇ ବେଶ୍ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି ମଡର୍ଣ୍ଣ କମ୍ପ୍ୟୁଟର ଶିକ୍ଷାକେନ୍ଦ୍ରର ପ୍ରତିଷ୍ଠାତା ପ୍ରଦୀପ ମାନା।
ମୁଁ ଆଜି କିଛି ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଯେଉଁ ବାଲିଆପାଳରେ ଯେଉଁ ଗରିବ ଶ୍ରେଣୀ ପିଲାମାନେ ଅଛନ୍ତି, ତ ସବୁ ବର୍ଗର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ନିଶ୍ଚିତ କମ୍ପ୍ୟୁଟର ଯେଉଁ ଆଡ଼ଭାନ୍ସ ଲେବୁଲରେ ମୁଁ ତାଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବି। ଏବଂ ମୁଁ ମଧ୍ୟ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, କ୍ଲାସ୍ 4ରୁ କ୍ଲାସ୍ 9 ପର୍ଯ୍ୟନ୍ତ ଯେଉଁ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କମ୍ପ୍ୟୁଟର ଶିକ୍ଷା ଦେବି। ବାଲିଆପାଳରେ କିଛି ପୁରା ଆଡ଼ଭାନ୍ସ ଲେବୁଲର ବେସିକ୍ରୁ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବୁ। ମୋ ପାଖରେ ଯେଉଁ ସାର୍ମାନେ ଅଛନ୍ତି, ନିଶ୍ଚିତ ରୂପରେ ଦକ୍ଷ ସାର୍ମାନେ ଅଛନ୍ତି। ଆଉ ମୁଁ ମୋର ସବୁଠୁ ବେଷ୍ଟ ଦେବି, କାହିଁକିନା ମୁଁ ଏଇ ଲେବୁଲରେ ମୋର 8-9 ବର୍ଷର ଏକ୍ସପିରିଏନ୍ସ ଅଛି। ଆଉ ପ୍ରାୟତଃ ବାଲିଆପାଳରେ ଲାଇନ୍ ପ୍ରୋବ୍ଲେମ୍ ରହୁଛି। ଆମେ ପିଲାଙ୍କ ପାଇଁ ଯେମିତି କୌଣସି କ୍ଲାସ୍ର ଅସୁବିଧା ନ ହୁଏ, ତା ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।